Everyone, welcome to Simple Life with ସୋନିକୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଛତୁଆର ରେସିପି ସେୟାର କରିବି। ଏଇଟା ମୁଁ ମୋ ଝିଅକୁ ଦିଏ। ତ ମୋ ଝିଅ ଏବେ ହେଇଛି 1 ଇୟର୍, ତ ମୁଁ ତାକୁ ତ 8 ମନ୍ଥରୁ ଦେଲେଣି। ତ ଆପଣ ଏଇଟା 8 ମନ୍ଥରୁ 5 ଇୟର୍ ବେବିଙ୍କୁ ଦେଇହେବ। ମୁଁ ବି ତାକୁ 5 ଇୟର୍ ପର୍ଯ୍ୟନ୍ତ ଦେବି। ଏଇଟା ମୁଁ ଘରେ ବନାଏ। ରେଡ଼ିମେଡ଼୍ ମିଳେ, ବଟ୍ ସେଇଟା ହାଇଜେନିକ୍ ନୁହେଁ। ଆମେ ଘରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଟାକୁ ନେଇଛି ଗହମ। ଏଟାକୁ ନେଇଛି 250 ଗ୍ରାମ ଗହମ। ଗହମଟାକୁ ଭାଜିଦେବା ଟିକେ। ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଗହମଟା ଏବେ ହେଇଗଲାଣି। ଏବେ ମୁଁ ଏଇଟା ବୁଟ ଡାଲି ନେଇଛି। ବୁଟ ଡାଲିଟାକୁ ଭାଜିବି। ଆପଣଙ୍କ ପାଖରେ ଯାହା ବି ଡାଲି ଅଛି, ଆପଣ ୟୁଜ୍ କରିପାରିବେ। ମୁଁ ନେଇଛି ବୁଟ ଡାଲି ଆଉ ମୁଗ ଡାଲି। ଓଟ୍ସଟାକୁ ଭାଜିବା। ବାଦାମଟାକୁ ଭାଜିବା। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ଛତୁଆରେ ୟୁଜ୍ କରିପାରିବେ। ସେମିତି ନାହିଁ ଯେ କିଛି ଦରକାର ତା ପାଇଁ, ଯାହା ବି ଅଛି। ବାଦାମଟାକୁ ଟିକେ ଭଲ ଭାବରେ ଭାଜିବା। ଏବେ ଆମେ ଏଇ ଚାଉଳଟାକୁ ଭାଜିବା। ତ ଏଇ ଚାଉଳଟାକୁ ମୁଁ କ'ଣ କରିଛି ନା ଧୋଇ ଦେଇଛି। ଧୋଇକି ୟାକୁ ଟିକେ ଖରାରେ ଶୁଖେଇ ଦେଇଛି, ଡ୍ରାଏ ହେଇଯାଇଛି। ଆପଣ ଖରାରେ ଶୁଖେଇବେ, ନହେଲେ ଫ୍ୟାନ୍ରେ ବି ରଖିଲେ ଶୁଖିଯିବ। ଫ୍ୟାନ୍ ତଳେ ରଖିଲେ ତ ଭଲ ଭାବରେ ଶୁଖିଯାଏ। ଖରା ହେଉଛି, ମୁଁ ଖରା ଟିକେ ରଖିଦେଇଛି, ତ ଶୁଖିଯାଇଛି। ଆଉ ତ ଭଲ କିନା ଟିକେ ଧୋଇଦେବେ। ଧୋଇକି ଚାଉଳଟାକୁ ଧୋଇଦେବେ। ଧୋଇ ଦେଇକି ଭଲ ଭାବରେ ଡ୍ରାଏ କରିଦେବେ। ଡ୍ରାଏ କରିସାରିଲା ପରେ ଭାଜିବେ। ଏବେ ମୁଁ କାଜୁ, କାଜୁଟାକୁ ଟିକେ ଭଲ ଭାବରେ ଭାଜିଦେବା। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ ନିଏ। ଏଠି ମୁଁ ଆଲମଣ୍ଡ ନେଇଛି। ଦେଖନ୍ତୁ, ଏଠି ସବୁ ଭାଜିକି ରଖିଛି। ଗହମ ଅଛି, ତାପରେ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ବାଦାମ, କାଜୁ, ଓଟ୍ସ, ତାପରେ ଅରୁଆ ଚାଉଳ। ଆଉ ଏଠି ଚୁଡ଼ାଟା ଖାଲି ରଖିଛି ଭାଜିବା ପାଇଁ। ଏବେ ମୁଁ ଚୁଡ଼ାଟାକୁ ଭାଜୁଛି। ଏଇଟା ଯେତେବେଳେ ଆପଣ ବନେଇବେ, ଏଥିରେ ଦୁଇ ତିନିଟା ଗୁଜୁରାତି ଦେବେ, କାହିଁକିନା ଛୁଆଙ୍କୁ ଟିକେ ସ୍ମେଲଟା ବି ଭଲ ଲାଗେ। ଗୁଜୁରାତିଟା ଏମିତିରେ ବି ଭଲ ଲାଗେ। ଯଦି ଆପଣଙ୍କୁ ମୋର ଛତୁଆର ରେସିପିଟା ଭଲ ଲାଗେ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.